ଏଠି ଆମର ଡେକୋରେସନ୍ ଆଉ ରୋଷେଇ କାମ ସରିଯାଇଥିଲା। ସରିଯିବା ପରେ ପରେ ଫାଷ୍ଟ ଚିଣ୍ଟୁ ଆସିକି ପହଞ୍ଚିଥିଲେ, ମାନେ ଶ୍ରୀଙ୍କ କାକା ଆସିକି ପହଞ୍ଚି ଯାଇଥିଲେ। ପହଞ୍ଚିବା ପରେ ସେ ଫାଷ୍ଟ ଯାଇଥିଲେ ଭାରି ଶ୍ରୀଙ୍କ ପାଖକୁ। ଦେଖିଲା ବେଳକୁ ତ ଶ୍ରୀ ଖାଇ ପିଇକି ପୁରା ନିଦରେ ଶୋଇଛନ୍ତି। ଆଉ ସେ ତାଙ୍କୁ କ'ଣ ଧରିବେ, ସେଥିପାଇଁ ସେ ଉଠିଲା ପରେ ଯାଇକି ଧରିବେ। ତାପରେ ପରେ ଆସିଥିଲେ ନନା ଆଉ ଜ୍ୟୋତିବାବୁ ଆସିକି ପହଞ୍ଚି ଯାଇଥିଲେ, ମାନେ ଶ୍ରୀଙ୍କ ଜେଜେବାପା ଆଉ ପିଉସା ଆସିକି ପହଞ୍ଚିଥିଲେ। ପହଞ୍ଚିବା ପରେ ପରେ ଶ୍ରୀ ଟିକେ ଉଠି ପଡ଼ିଲେ ନିଦରୁ। ତାପରେ ସମସ୍ତେ ଶ୍ରୀଙ୍କୁ ଟିକେ ଧରି ପକାଇଦେଲେ ଆଉ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ସମସ୍ତଙ୍କୁ ଦେଇ ଦେଇଥିଲି। ତାପରେ ଏଠି ଭାଇନା ରେଡ଼ି ହେଇଯାଇଛି, ଅନ୍ନପ୍ରସନ୍ନ ଭିଡ଼ିଓ ଷ୍ଟାର୍ଟ ହେବ ତ ସେଥିପାଇଁ ସେ ରେଡ଼ି ହେଇଯାଇଛି। ଆଉ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇକି ଟିକେ ଆମ ବାଡ଼ି ବଗିଚା ବୁଲୁଥିଲେ, କ'ଣ କ'ଣ ଲଗା ହେଇଛି ସବୁ ଦେଖୁଥିଲେ। ଏଇ ଭିତରେ ସିନୁ ତାଙ୍କ ସାଙ୍ଗକୁ ଧରିକି ଆସିକି ପହଞ୍ଚି ଯାଇଥିଲା ଆଉ ମନ୍ଦିରରୁ ଭୋଗ ବି ଆସିଯାଇଥିଲା। ଶ୍ରୀଙ୍କ ଅଙ୍କୁ ଆସିକି ପହଞ୍ଚିଗଲେ, ମାନେ ଶ୍ରୀଙ୍କ ସାଙ୍ଗ। ଏଠି ଶ୍ରୀ ଆମର ପୁରା ରେଡ଼ି ହେଇଯାଇଛନ୍ତି। ଶ୍ରୀ ରେଡ଼ି ହେବା ପରେ ସେ ତାଙ୍କ ଜେଜେବାପାଙ୍କ ସହିତ କେତେ ହସି ହସି ଖେଳୁଛନ୍ତି। ତାପରେ ଏଠି ଆମର ମନ୍ଦିରରୁ ଭୋଗ ଆସିଛି, ଅରୁଆ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ସାଲାଡ଼, ପାମ୍ପଡ଼। ଆଉ ଘରେ ରୋଷେଇ ହେଇଥିଲା କୋବି ଚିଲି, ଶାଗ ଆଉ ଫିଙ୍ଗର ଚିପ୍ସ। ଆଉ ମନ୍ଦିରରୁ ଭୋଗ ଆସିଥିଲା ଖେଚେଡ଼ି। ଆଉ ଏଠି ଦେଖନ୍ତୁ, ଚିଣ୍ଟୁ ଆଉ ଶ୍ରୀ ବେଲୁନ ଧରିକି ଟିକେ ଖେଳୁଛନ୍ତି। ତାପରେ ଆମର ଅନ୍ନପ୍ରସନ୍ନ ଭିଡ଼ିଓ ଷ୍ଟାର୍ଟ ହେଇଯିବ। ସିନୁ ରେଡ଼ି ହେଇଗଲେ କ୍ୟାମେରା ଧରିକି ଆଉ ଭାଇନା ଏଠି ଫାଷ୍ଟ, ମାନେ ଶ୍ରୀଙ୍କ ମାମୁଁ ଫାଷ୍ଟ କ୍ଷୀରି ଚଟେଇବେ। ତ ଏଠି ଭାଇନା ଫାଷ୍ଟ କ୍ଷୀରି ଟିକେ ଚଟେଇ ଦେଉଛି। ତାପରେ ଆସିଥିଲେ ପିଉସା। ପିଉସା ତାଙ୍କୁ ଶ୍ରୀଙ୍କୁ ଟିକେ କ୍ଷୀରି ଚଟେଇ ଦେଇଥିଲେ। ପିଉସାଙ୍କ ପରେ ପରେ ଆସିଥିଲେ ଶ୍ରୀଙ୍କ ଜେଜେବାପା। ଶ୍ରୀଙ୍କ ଜେଜେବାପା ବି ଟିକେ ଶ୍ରୀଙ୍କୁ କ୍ଷୀରି ଚଟେଇ ଦେଇଥିଲେ। ତାପରେ ଆସିଥିଲେ ଶ୍ରୀଙ୍କ କାକା। ସେ ଟିକେ ଥୟ ହେଲେ ସିନା ଖିଆ ହେବ, ସେ ତ ପୁରା ଅଥୟ। ଆଉ ତାପରେ ଆସିଥିଲେ ଭାରି ଶ୍ରୀଙ୍କ ଅଜା ଆଉ ଆଈ। ଫାଷ୍ଟ ଅଜା ଟିକେ ଖୁଆଇ ଦେଇଥିଲେ, ତାପରେ ଶ୍ରୀଙ୍କ ଆଈ ଟିକେ ବି ଶ୍ରୀଙ୍କୁ କ୍ଷୀରି ଚଟେଇ ଦେଇଥିଲେ। ତାପରେ ପରେ ଆସିଥିଲେ ଶ୍ରୀଙ୍କ ଅଙ୍କୁ, ମାନେ ସିନୁଙ୍କ ସାଙ୍ଗ ପଳେଇ ଆସିଥିଲେ। ଶ୍ରୀଙ୍କୁ ଟିକେ ସେ ବି ଖୁଆଇ ଦେଇଥିଲେ। ଲାଷ୍ଟରେ ସିନୁ ଆଉ ମୁଁ ଶ୍ରୀଙ୍କୁ ଖାଇବା ପାଇଁ ଯାଇଥିଲୁ। ତାପରେ ଆମର ଏମିତିରେ ଅନ୍ନପ୍ରସନ୍ନ ଭିଡ଼ିଓ ସରିଯାଇଥିଲା। ତାପରେ ଏଠି ଆମର ହାଫ୍ ବାର୍ଥଡ଼େ କେକ୍ ସେଲିବ୍ରେସନ୍ ହେଇଥିଲା। ତାପରେ ସମସ୍ତେ ଖାଇବା ପାଇଁ ବସି ପଡ଼ିଥିଲେ ଆଉ ମୁଁ ଟିକେ ଭିଡ଼ିଓ ସୁଟିଂ କରିଦେଇଥିଲି। ସମସ୍ତେ ଖାଇସାରିବା ପରେ ଟିକେ ସମସ୍ତେ ବାହାରିଗଲେ। ଫାଷ୍ଟ ଶ୍ରୀଙ୍କ ପିଉସା ଆଉ ତାଙ୍କ ଜେଜେବାପା ଫାଷ୍ଟ ବାହାରି ଯାଇଥିଲେ। ତାପରେ ଶ୍ରୀଙ୍କ କାକା ଆଉ ଶ୍ରୀଙ୍କ ଅଙ୍କୁ ବାହାରିଗଲେ। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ମୁଁ ଟିକେ 6 ମନ୍ଥର ଫଟୋ ସୁଟ୍ ପାଇଁ ରେଡ଼ି କରିଦେଉଥିଲି। ଏଠି 6 ମନ୍ଥର ଫଟୋ ସୁଟ୍ ମୁଁ ପୁରା ରେଡ଼ି କରିଦେଇଛି। ତାପରେ ହଠାତ୍ ରୂପାଲି ନାନୀ ଆସିକି ପହଞ୍ଚି ଯାଇଥିଲେ। ପହଞ୍ଚିକି ଯିବା ପରେ ଆମେ ଶ୍ରୀଙ୍କର 6 ମନ୍ଥର ଫଟୋ ସୁଟ୍ କରିଦେଇଥିଲୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, thank you, Jay Jagannath.